ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 19, ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିୟମ ହେଲା ପରିବର୍ତ୍ତନ। ସେହିପରି ଆରଟିଓ ସମ୍ପର୍କିତ ଅନେକ ନିୟମ ପରିବର୍ତ୍ତନ ହୋଇଛି। ପାଣିପାଗ ଠାରୁ ଆରମ୍ଭ କରି ସୁନା, କ୍ରିକେଟ ପର୍ଯ୍ୟନ୍ତ ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଖୋଲିବ ରତ୍ନଭଣ୍ଡାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ଦୀର୍ଘ ଦିନ ହେଲା ସାଧାରଣରେ ଦାବି ହୋଇ ଆସୁଛି। ତେବେ ରତ୍ନଭଣ୍ଡାର କେବେ ଖୋଲିବ, ଏ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀମାନେ ଚାହିଁ ବସିଛନ୍ତି। ଏଭଳି ସ୍ଥିତିରେ ଆଗାମୀ 27 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ହେବାକୁ ଥିବା ବୈଠକରେ ଏନେଇ ଆଲୋଚନା ହେବ। ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ କରାଯାଇଥିବା ଆମିକସ୍ କ୍ୟୁରି ଆଇନଜୀବୀ ନଗେନ୍ଦ୍ର କୁମାର ମହାନ୍ତି ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, 1978, 1982, 1985 ମସିହାରେ ତିନିଥର ରତ୍ନଭଣ୍ଡାର ଖୋଲିଥିଲା। ନମ୍ବର 2, ନକଲି ଔଷଧକୁ ନେଇ ସତର୍କ ସୂଚନା। ନକଲି ଔଷଧକୁ ନେଇ ସତର୍କ କରାଇଲା ରାଜ୍ୟ ପୋଲିସ। କୌଣସି ବ୍ୟକ୍ତି ନକଲି ଔଷଧ କାରବାର କରିବା ସୂଚନା ମିଳିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଓଡ଼ିଶା ପୋଲିସ। କଟକରେ ନକଲି ଔଷଧ ମିଳିବା ପ୍ରମାଣିତ ହୋଇଛି। ଆଉ ଏଥିରେ ଦୁଇ ଜଣ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛନ୍ତି। ନମ୍ବର 3, ଆସୁଛି ଲଘୁଚାପ, ରାଜ୍ୟରେ 3 ଦିନ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 20 ତାରିଖରେ ଲଘୁଚାପରେ ପରିଣତ ହେବ। ଏଥିପାଇଁ ରାଜ୍ୟରେ ବର୍ଷା ହେବ। 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ତେବେ ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ବିଶେଷ ବର୍ଷା ନଥିଲେ ମଧ୍ୟ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ତରଫରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 4, ରାଜ୍ୟ ସରକାରଙ୍କର କଡ଼ା ଆଇନ, ସୂଚନା ଦେଲେ ମିଳିବ 25,000 ଟଙ୍କା ପୁରସ୍କାର। ରାଜ୍ୟରେ ବେଆଇନ ଲିଙ୍ଗ ନିରୂପଣ ରୋକିବାକୁ ସରକାର ନୂଆ ପଦକ୍ଷେପ ନେଇଛନ୍ତି। ଏବେ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା କ୍ଲିନିକ୍ ସମ୍ପର୍କରେ ସୂଚନା ଦେଲେ ରାଜ୍ୟ ସରକାର ତାଙ୍କୁ 25,000 ଟଙ୍କା ପୁରସ୍କାର ଦେବେ। ତେବେ ସୂଚନା ଦେଇଥିବା ବ୍ୟକ୍ତିମାନଙ୍କର ସମସ୍ତ ତଥ୍ୟକୁ ଗୋପନ ରଖାଯିବ। ଏହା ସହିତ ଆଇନଗତ ମାମଲାରେ ମଧ୍ୟ କୌଣସି ପ୍ରକାର ସମସ୍ୟାର ସେ ସମ୍ମୁଖୀନ ହେବେ ନାହିଁ। ନମ୍ବର 5, ଡାକ୍ତରଙ୍କ ଅବହେଳା ଯୋଗୁଁ ଛଅ ନବଜାତ ଶିଶୁଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ବିଭାଗରେ ଅଭାବନୀୟ ଘଟଣା ଘଟିଛି। ଡାକ୍ତରଙ୍କ ଅବହେଳା ଯୋଗୁଁ ଛଅ ଜଣ ନବଜାତ ଶିଶୁମାନଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ, ଗତକାଲି ରାତି 9ଟାରୁ ଆଜି ଦିନ 12ଟା ପର୍ଯ୍ୟନ୍ତ କୌଣସି ଡାକ୍ତର ନବଜାତ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଦେଖିବା ପାଇଁ ଆଇସିୟୁକୁ ଯାଇନଥିଲେ। ଡାକ୍ତର ନ ଆସିବାରୁ ପିଲାମାନଙ୍କର ଠିକ୍ ଚିକିତ୍ସା ମିଳିପାରି ନଥିଲା, ଯେଉଁଥିପାଇଁ ଛଅ ଜଣ ନବଜାତ ଶିଶୁଙ୍କର ମୃତ୍ୟୁ ଘଟିଥିବା ଏନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ନମ୍ବର 6, ଆଜିଠାରୁ ଓଭରଲୋଡ଼ିଂ ଗାଡ଼ି ଉପରେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ପରିବହନ ପ୍ରାଧିକରଣ ସମଗ୍ର ରାଜ୍ୟରେ ଓଭରଲୋଡ଼ିଂ ବିରୋଧରେ ଅଭିଯାନ ଆଜିଠାରୁ ଆରମ୍ଭ କରୁଛି। ଆଜିଠାରୁ ସମଗ୍ର ରାଜ୍ୟରେ ଓଭରଲୋଡ଼ିଂ ବିରୋଧରେ 6 ଦିନିଆ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରାଯାଉଛି। 2021 ମସିହାରେ ଓଭରଲୋଡ଼ିଂ ଯାନ ଯୋଗୁଁ 1442ଟି ଦୁର୍ଘଟଣା ଘଟିଥିଲା। ତେବେ ଓଭରଲୋଡ଼ିଂ ଗାଡ଼ି ଧରାପଡ଼ିଲେ ଓଭରଲୋଡ଼ିଂ ପାଇଁ 20,000 ଟଙ୍କା ଫାଇନ୍ ଏବଂ ଅତିରିକ୍ତ ଟନ୍ ପିଛା 2000 ଟଙ୍କା ଜୋରିମାନା ଲାଗୁ କରାଯିବ। ଆହୁରି ମଧ୍ୟ ଡ୍ରାଇଭିଂ ଲାଇସେନ୍ସ 3 ମାସ ପର୍ଯ୍ୟନ୍ତ ରଦ୍ଦ ହେବ। ସଡ଼କ ସୁରକ୍ଷା ଯୁଗ୍ମ କମିଶନର ପରିବହନ ସଞ୍ଜୟ ବିଶ୍ୱାଳ ଏନେଇ ସୂଚନା ଦେଇଛନ୍ତି। ନମ୍ବର 7, ଅକ୍ଟୋବର 31ରେ ଭାରତ ଯୋଡ଼ା ଯାତ୍ରା ହେବ ଓଡ଼ିଶାରେ। ଓଡ଼ିଶାରେ ଅକ୍ଟୋବର 31 ତାରିଖଠାରୁ ଭାରତ ଯୋଡ଼ା ଯାତ୍ରା ଆରମ୍ଭ ହେବ। ଭୁବନେଶ୍ୱର ଇନ୍ଦିରା ପାର୍କରୁ ଆରମ୍ଭ ହେବ ଭାରତ ଯୋଡ଼ା ଯାତ୍ରା। ଏହା 100 ଦିନ ପର୍ଯ୍ୟନ୍ତ ଚାଲିବ। 2250 କିଲୋମିଟର ପଦଯାତ୍ରା ହେବ। 20 ସଂସଦୀୟ କ୍ଷେତ୍ରରେ ହେବ ଯାତ୍ରା। ଏଥିରେ ସାମାଜିକ କର୍ମୀମାନଙ୍କୁ ସାମିଲ କରାଯିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ସେପ୍ଟେମ୍ବର 7 ତାରିଖଠାରୁ ରାହୁଲ ଗାନ୍ଧୀ ଭାରତ ଯୋଡ଼ା ଯାତ୍ରା ପଦଯାତ୍ରା ଆରମ୍ଭ କରିଛନ୍ତି। ନମ୍ବର 8, 2023 ମାର୍ଚ୍ଚ ସୁଦ୍ଧା ସରିବ ବରମୁଣ୍ଡା ବସଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ। ନୂତନ କରି ନିର୍ମିତ ହେଉଥିବା ବରମୁଣ୍ଡା ବସଷ୍ଟାଣ୍ଡର ସ୍ଥିତି ସମୀକ୍ଷା କରିଛନ୍ତି 5ଟି ସଚିବ। 180 କୋଟି ଟଙ୍କା ଖର୍ଚ୍ଚରେ ଚାଲିଛି ବସଷ୍ଟାଣ୍ଡର ଟର୍ମିନାଲ ନିର୍ମାଣ କାମ। 11 ଏକର ପରିମିତ ଜାଗାରେ ବିଶ୍ୱସ୍ତରୀୟ ଟର୍ମିନାଲ କାର୍ଯ୍ୟ ନିର୍ମାଣ ଚାଲିଛି। ଭବିଷ୍ୟତରେ ସମ୍ପ୍ରସାରିତ ହେବାକୁ ଆଉ 4 ଏକର ଜମି ମଧ୍ୟ ରହିଛି। ତେବେ 2023 ସୁଦ୍ଧା କାମ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି 180 କୋଟି ଟଙ୍କା ବ୍ୟୟ କରୁଛନ୍ତି ରାଜ୍ୟ ସରକାର।
ନମ୍ବର 9, ଭିସୁଟର ହେବ ଉନ୍ନତିକରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଭିସୁଟର ଉନ୍ନତିକରଣ କରିବାକୁ ପ୍ରସ୍ତାବିତ ମାଷ୍ଟର ପ୍ଲାନକୁ ଅନୁମୋଦନ ଦେଇଛନ୍ତି। 2026 ସୁଦ୍ଧା ଏହି ଅନୁଷ୍ଠାନରେ 24ଟି ଅଣ୍ଡର ଗ୍ରାଜୁଏଟ୍ ବିଭାଗରେ 10,000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ିବାର ବ୍ୟବସ୍ଥା କରାଯିବ। ଏଥିପାଇଁ ତିନୋଟି ପର୍ଯ୍ୟାୟରେ 2000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ନମ୍ବର 10, ଚାରୋଟି ଜିଲ୍ଲାର ଟିବି ପୀଡ଼ିତଙ୍କ ଦାୟିତ୍ୱ ନେଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ଚାରୋଟି ଜିଲ୍ଲାରେ ଟିବି ରୋଗରେ ପୀଡ଼ିତଙ୍କର ଦାୟିତ୍ୱ ନେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଓଡ଼ିଶାର ଚାରୋଟି ଜିଲ୍ଲାର ଟିବି ରୋଗରେ ପୀଡ଼ିତ ଭାଇ ଭଉଣୀଙ୍କର ଦାୟିତ୍ୱ ନେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ କାଲି ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର 72ଟି ଟିବି ରୋଗରେ ପୀଡ଼ିତ ଥିବା ଭାଇ ଭଉଣୀମାନଙ୍କୁ ପୁଷ୍ଟି କିଟ୍ ପ୍ରଦାନ କରାଯାଇଛି। ନମ୍ବର 11, 5 ବର୍ଷରେ ଭାରତ ହେବ ଏକ ନମ୍ବର, କହିଲେ କେଜରିୱାଲ। 5 ବର୍ଷରେ ଦାରିଦ୍ର୍ୟ ଦୂରୀକରଣ ସହିତ ଭାରତକୁ ଏକ ନମ୍ବର କରିବାକୁ ଛଅଟି ମନ୍ତ୍ର ଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ରବିବାର ଦିନ ଆପର ସାଂସଦ ଓ ବିଧାୟକ ତଥା ଅନ୍ୟ ନିର୍ବାଚନ ପ୍ରତିନିଧିମାନଙ୍କୁ ନେଇ ଆୟୋଜିତ ହୋଇଥିବା ପ୍ରଥମ ଆମ ଆଦମୀ ପାର୍ଟିର ଜାତୀୟ କନକ୍ଲେଭରେ ଭାରତକୁ ବିଶ୍ୱରେ ଏକ ନମ୍ବର କରିବାକୁ ଛଅଟି ଏଜେଣ୍ଡା ଉନ୍ମୋଚନ କରିଛନ୍ତି କେଜରିୱାଲ। ତେବେ ଏଗୁଡ଼ିକ ହେଲା ସମସ୍ତଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ସେବା, ଦୁଇରେ ହେଲା ଭାରତରେ ଦାରିଦ୍ର୍ୟ ଦୂରୀକରଣ ପାଇଁ 5 ବର୍ଷ, ତିନିରେ ପ୍ରତ୍ୟେକ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି, ଚାରିରେ ମହିଳାଙ୍କୁ ସୁରକ୍ଷା ଏବଂ ସମାନ ସୁଯୋଗ, ପାଞ୍ଚରେ ବିଶ୍ୱସ୍ତରୀୟ ଭିତ୍ତିଭୂମି, ଛଅରେ କୃଷକମାନଙ୍କୁ ସେମାନଙ୍କର ଫସଲର ସମ୍ପୂର୍ଣ୍ଣ ମୂଲ୍ୟ। ନମ୍ବର 12, କେନ୍ଦ୍ର ସରକାରଙ୍କର କଡ଼ା ନିର୍ଦ୍ଦେଶ, ଆବାସ ଯୋଜନାରେ ନିୟମ ପରିବର୍ତ୍ତନ। ସମାଲୋଚନା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କେନ୍ଦ୍ର କଠୋର ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ବୟାନବାଜି ଉପରେ କଠୋର ଆଭିମୁଖ୍ୟ ଦେଖାଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟକୁ ଜାରି କରାଯାଇଛି ନିର୍ଦ୍ଦେଶନାମା। ରାଜ୍ୟମାନଙ୍କୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯଦି କୌଣସି ରାଜ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଞ୍ଜୁର ହୋଇଥିବା ଘରର ଆବଣ୍ଟନ ବା ନିର୍ମାଣ କାର୍ଯ୍ୟ ଧାର୍ଯ୍ୟ ସମୟରେ ଶେଷ କରିବାରେ ବିଫଳ ହୁଅନ୍ତି, ତେବେ ସମ୍ପୃକ୍ତ ରାଜ୍ୟକୁ ଜୋରିମାନା ଦେବାକୁ ପଡ଼ିବ। ଘର ତିଆରି ହେବାର ମାସରୁ ଅଧିକ ବିଳମ୍ବ ହେଲେ 10,000 ଟଙ୍କା ଜୋରିମାନା। ଏହାପରେ ପ୍ରତ୍ୟେକ ମାସ ବିଳମ୍ବରେ ପ୍ରତି ମାସରେ 20,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ନମ୍ବର 13, ଛାତ୍ରୀମାନଙ୍କର ଅଶ୍ଳୀଳ ଭିଡ଼ିଓ କରି ବନ୍ଧା ହେଲେ କଲେଜ ଛାତ୍ରୀ। ଅନଲାଇନରେ ଜଣେ ଝିଅ ତାର ହଷ୍ଟେଲ ସାଥୀମାନଙ୍କର ଅଶ୍ଳୀଳ ଭିଡ଼ିଓକୁ ଲିକ୍ କରିବା ଅଭିଯୋଗରେ ଶନିବାର ଦିନ ଅଧା ରାତିରେ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ପରିସରରେ ପ୍ରବଳ ପ୍ରତିବାଦ ଆରମ୍ଭ ହୋଇଥିଲା। ପ୍ରତିବାଦ ପରେ ଏବେ ପୋଲିସ ଅଭିଯୁକ୍ତ ଯୁବତୀଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ଏକାଧିକ ଅଶ୍ଳୀଳ ଭିଡ଼ିଓ ଲିକ୍ କରିବା ନେଇ ହଷ୍ଟେଲରେ ଥିବା ଛାତ୍ରୀ ଅଭିଯୋଗ କରିଥିଲେ। ଏହାପରେ ଉଭୟ ଛାତ୍ରୀ ଏବଂ ତାଙ୍କର ବୟଫ୍ରେଣ୍ଡକୁ ଗିରଫ କରିଛି ପୋଲିସ। ନମ୍ବର 14, ପୋଲିସକୁ ଦେଖିଲେ ଦୌଡ଼ୁଛନ୍ତି ଅପରାଧୀ, କହିଲେ ଯୋଗୀ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରବିବାର ଦିନ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ପ୍ରଶଂସା କରିବା ସହିତ ସେ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଦେଶ ତଥା ବିଶ୍ୱ ପାଇଁ ଏକ ଉଦାହରଣ ପାଲଟିଛି। ୟୁପିରେ ଚାଲିଛି ଅପରେସନ ଲଙ୍ଗଡ଼ା। 2017ରୁ 2022 ଭିତରେ ହେଲାଣି 8472 ଜଣଙ୍କୁ ଏନକାଉଣ୍ଟର। ଗୁଳି ଖାଇଲେଣି 3332 ଜଣ ଅପରାଧୀ। ନମ୍ବର 15, ଆଇଆର୍ସିଟିସିର ନବରାତ୍ରି ଉପହାର। ଆଇଆର୍ସିଟିସି ଯାତ୍ରୀମାନଙ୍କର ସୁବିଧାକୁ ଧ୍ୟାନରେ ରଖିଥାଏ। ପାର୍ବଣ ସମୟରେ ଟ୍ରେନରେ ଯାତ୍ରୀଙ୍କ ସଂଖ୍ୟା ବଢ଼ିଥାଏ। ଏଥିପାଇଁ ଆଇଆର୍ସିଟିସି ତରଫରୁ ସ୍ୱତନ୍ତ୍ର ଥାଳି ବ୍ୟବସ୍ଥା କରାଯାଇଛି। ତେବେ ଏହା ଦେଶର 400 ଷ୍ଟେସନରେ ଉପଲବ୍ଧ ହେବ। ଏହି ଥାଳି ମଗାଇବାକୁ ଆପଣଙ୍କୁ 1323ରେ କଲ୍ କରିବାକୁ ପଡ଼ିବ। କିଛି ସମୟ ଭିତରେ ଆପଣଙ୍କ ପାଖରେ ପହଞ୍ଚିବ ଥାଳି। ନମ୍ବର 16, ବିନା ଟେଷ୍ଟରେ ଡ୍ରାଇଭିଂ ଲାଇସେନ୍ସ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସରେ ନାଗରିକଙ୍କ ପାଇଁ ଗାଡ଼ି ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରିଛି। ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ଏବଂ ଅନୁମତି ପାଇଁ କଣ୍ଡକ୍ଟର ଲାଇସେନ୍ସ ସମ୍ବନ୍ଧୀୟ 58ଟି ସେବା ଅନଲାଇନରେ ଉପଲବ୍ଧ ହୋଇପାରିବ। ତେବେ ଏହାଦ୍ୱାରା ଲୋକମାନଙ୍କୁ ଆଉ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବନି।
ନମ୍ବର 17, ଭାରତ ପାଇଁ ଖୁସି ଖବର, ଆହୁରି ଆସିବ ଆଫ୍ରିକୀୟ ଚିତା। ଭାରତ ପାଇଁ ଖୁସି ଖବର, ଭାରତକୁ ଆସିପାରେ ଆଫ୍ରିକୀୟ ଆହୁରି ଚିତା। ଆଗାମୀ ବର୍ଷମାନଙ୍କରେ ଭାରତକୁ ଅଧିକରୁ ଅଧିକ ଚିତା ପଠାଇବ ନାମ୍ବିଆ। କେବଳ ନାମ୍ବିଆ ନୁହେଁ, ଦକ୍ଷିଣ ଆଫ୍ରିକାରୁ ବି ଚିତା ଆସିବା ନେଇ ଚାଲିଛି ଯୋଜନା। ଚିତାଙ୍କର ବଂଶବୃଦ୍ଧି ପାଇଁ ଭାରତ ହିଁ ସର୍ବଶ୍ରେଷ୍ଠ ସ୍ଥାନ। ନମ୍ବର 18, ଅକ୍ଟୋବର ମାସରେ ଟୋକନ ବ୍ୟବସ୍ଥା, ସାଇବର ଅପରାଧ କମିବ। ଦେଶରେ ସାଇବର ଅପରାଧ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି reserve bank of India card tokenisation ସେବା ବା ଟୋକନ ବ୍ୟବସ୍ଥା ଆସନ୍ତା ଅକ୍ଟୋବର 1ରୁ ଆରମ୍ଭ କରିବେ ବୋଲି ଘୋଷଣା କରିଛନ୍ତି। ନୂଆ ବ୍ୟବସ୍ଥା ଆରମ୍ଭ ହେଲେ ଗ୍ରାହକଙ୍କ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼ ଅପବ୍ୟବହାରକୁ ରୋକାଯାଇପାରିବ। ନମ୍ବର 19, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଘୋଷଣା। ଦେଶର ସର୍ବବୃହତ ଋଣ ପ୍ରଦାନକାରୀ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ମୋବାଇଲରେ ଫଣ୍ଡ ଟ୍ରାନ୍ସଫର ପାଇଁ ଗ୍ରାହକଙ୍କୁ କୌଣସି ଏସ୍ଏମ୍ଏସ୍ର ଶୁଳ୍କ ଦେବାକୁ ପଡ଼ିବନି। ଯଦି ଆପଣ ଏସ୍ବିଆଇର ଗ୍ରାହକ, ତେବେ ଏହି ଖବରଟି ଆପଣଙ୍କ ପାଇଁ ବହୁତ ବେନିଫିଟ୍ ପ୍ରଦାନ କରିବ। ନମ୍ବର 20, 12 ଟଙ୍କା କମିବ ପେଟ୍ରୋଲ ଓ ଡିଜେଲ ଦର। ବର୍ତ୍ତମାନ ସମୟରେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳର ବଜାର ଦର ହ୍ରାସ ପାଇବାରେ ଲାଗିଛି। ଯଦି ସ୍ଥିତି ଆଗକୁ ଏପରି ଜାରି ରହେ, ତେବେ ଦେଶରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ 11ରୁ 12 ଟଙ୍କା ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି। ଗତ 3 ମାସ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର 25ରୁ 30 ଡଲାର ଶସ୍ତା ହୋଇଛି। ନମ୍ବର 21, 11 ଦିନ ଆମେରିକା ଗସ୍ତରେ ବୈଦେଶିକ ମନ୍ତ୍ରୀ। 11 ଦିନ ଆମେରିକା ଗସ୍ତରେ ଯାଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏହି ଗସ୍ତ ଅବସରରେ ବୈଦେଶିକ ମନ୍ତ୍ରୀ ଜାତିସଂଘର ମହାସଭା ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କର ବରିଷ୍ଠ ପଦାଧିକାରୀମାନଙ୍କ ସହିତ ଆଲୋଚନା କରିବେ। ନମ୍ବର 22, ମନ୍ଦିର ଦର୍ଶନ କଲେ ମୁକେଶ ଅମ୍ବାନୀ ଓ 1.5 କୋଟି ଟଙ୍କା ଦାନ କଲେ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଶନିବାର ଦିନ କେରଳର ଗୁରୁଭାୟୁର ଶ୍ରୀକୃଷ୍ଣ ମନ୍ଦିରରେ ପହଞ୍ଚିଥିଲେ। ଏହା ସହିତ ତାଙ୍କ ସହିତ ତାଙ୍କ ପୁଅ ଅନନ୍ତ ଅମ୍ବାନୀ ମଧ୍ୟ ଥିଲେ। ଏହା ସହିତ ତାଙ୍କ ପ୍ରେମିକା ରାଧିକା ମଧ୍ୟ ଥିଲେ। ସେଠାରେ ଶ୍ରୀକୃଷ୍ଣଙ୍କର ପୂଜା ପାଠ କରିବା ସହିତ ପୂଜା ସମୟରେ ମନ୍ଦିରକୁ 1.51 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁକେଶ। ନମ୍ବର 23, ଏବେ ହେଉଛି ଜାପାନରେ ଭୟଙ୍କର ବାତ୍ୟା। ଜାପାନରେ ତୀବ୍ର ଆକାରରେ ଏବେ ଜାପାନ ଉପରେ ଟାଇଫୁନ୍ ନାମକ ଏକ ବଡ଼ ବାତ୍ୟା ମାଡ଼ ହେଉଛି। ପବନର ବେଗ ଘଣ୍ଟା ପ୍ରତି 200ରୁ 250 କିଲୋମିଟର ଭିତରେ ରହିଥିବା ଜଣାପଡ଼ିଛି। ତେବେ ଏଥିପାଇଁ ଜାପାନର ପଶ୍ଚିମ ଅଞ୍ଚଳରେ 40 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ନମ୍ବର 24, ତାଇୱାନରେ 24 ଘଣ୍ଟାରେ ତିନି ଭୂମିକମ୍ପ। ଭୟଙ୍କର ଭୂମିକମ୍ପରେ ଦୋହଲି ଯାଇଛି ତାଇୱାନ। ଗତ 24 ଘଣ୍ଟା ମଧ୍ୟରେ ତିନୋଟି ଶକ୍ତିଶାଳୀ ଭୂମିକମ୍ପରେ ତାଇୱାନର ଦକ୍ଷିଣ ପୂର୍ବରେ ଥିବା ତାଇଚୁଙ୍ଗ ଅଞ୍ଚଳରେ ବିଶେଷ କ୍ଷୟକ୍ଷତି ହୋଇଛି। ତିନୋଟି ଭୂମିକମ୍ପରେ ଏବେ ବଙ୍କା ହୋଇଯାଇଛି ବଡ଼ ବଡ଼ ବିଲ୍ଡିଂ। ଅନେକ କ୍ଷୟକ୍ଷତି ଆଶଙ୍କା ରହିଛି। ନମ୍ବର 25, ନାମାଙ୍କନ ପତ୍ର ଦାଖଲ କଲେ ଦିଲୀପ ତିର୍କୀ। ପୂର୍ବତନ ମହାନ ଖେଳାଳି ଦିଲୀପ ତିର୍କୀ ଭାରତୀୟ ହକିର ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏନେଇ ଦିଲୀପ ତିର୍କୀ ସାମାଜିକ ଗଣମାଧ୍ୟମ ଫେସବୁକ୍ ପେଜ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ ତଥା ପଦ୍ମଶ୍ରୀ ପ୍ରାପ୍ତ ଦିଲୀପ ତିର୍କୀ ରବିବାର ଦିନ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନମ୍ବର 26, ବିଗ୍ ବିରେ ଆସିବେ ପ୍ରକୃତି ମିଶ୍ର। କଲର୍ସ ଟିଭିର ସବୁଠାରୁ ବଡ଼ ତଥା ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍। ଏଥିରେ ନଜର ଆସିବେ ମୁମ୍ବାଇରେ ରହୁଥିବା ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର। ଆସନ୍ତା ଅକ୍ଟୋବର 1 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ବିଗ୍ ବସ୍ 16। ନମ୍ବର 27, ଟିମ୍ ଇଣ୍ଡିଆର ନୂଆ ଜର୍ସି ଉନ୍ମୋଚନ। ଟି-20 ବିଶ୍ୱକପ୍ ପୂର୍ବରୁ ଉନ୍ମୋଚନ ହେଲା ଟିମ୍ ଇଣ୍ଡିଆର ନୂଆ ଜର୍ସି। ନୂଆ ଜର୍ସିରେ ଏଣିକି ନଜର ଆସିବେ ଭାରତୀୟ ଉଭୟ ମହିଳା ଓ ପୁରୁଷ କ୍ରିକେଟ ଦଳ। ଜର୍ସି ଉନ୍ମୋଚନ ହେବା ପରେ ଟ୍ୱିଟ୍ କରି ସୂଚନା ଦେଇଛି ବିସିସିଆଇ। ଏଥର ବିଶ୍ୱକପରେ ଏହି ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇବେ ଭାରତୀୟ ଦଳ। ଏହି ନୀଳ ରଙ୍ଗର ଜର୍ସିରେ ବିସିସିଆଇର ଲୋଗୋ ଉପରେ ତିନୋଟି ଷ୍ଟାର ଚିହ୍ନ ମଧ୍ୟ ରହିଛି। ନମ୍ବର 28, ଗୌତମ ଗମ୍ଭୀର ରୋହିତ ଶର୍ମାଙ୍କୁ ଦେଲେ ପରାମର୍ଶ। ଟି-20 ବିଶ୍ୱକପ୍ ପାଇଁ ଆଉ ମାତ୍ର ଗୋଟିଏ ମାସ ବାକି ରହିଛି। ତେବେ ଏହା ପୂର୍ବରୁ ଭାରତୀୟ ଦଳ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ୍ ଖେଳିବାକୁ ଯାଉଛି। ତେବେ କାଲିଠାରୁ ଅଷ୍ଟ୍ରେଲିଆ ମାଟିରେ ଆରମ୍ଭ ହେବାକୁ ଯାଉଛି ଟି-20 ସିରିଜ୍। ଏହି ଟି-20 ସିରିଜକୁ ସହଜରେ ଏବଂ ସମ୍ପୂର୍ଣ୍ଣ ଜିତିବାକୁ କହିଛନ୍ତି ଗୌତମ ଗମ୍ଭୀର। ନଚେତ୍ ଟି-20 ବିଶ୍ୱକପ୍ କଥା ଭୁଲିଯିବାକୁ ସେ ରୋହିତଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ସାମ୍ବାଦିକ ସମ୍ମିଳନୀରେ କଥା ହେବା ସମୟରେ ରୋହିତ ଶର୍ମା କହିଛନ୍ତି କି ଟି-20 ବିଶ୍ୱକପରେ ରାହୁଲ ମଧ୍ୟ ଓପନିଂ କରିବେ। ନମ୍ବର 29, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ ଦାମ ରହିଛି 45,800 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ ଦାମ ରହିଛି 49,960 ଟଙ୍କା। ଏବଂ ରୂପା ଦରରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ହୋଇଛି। ରୂପା ଆଜି ପ୍ରତି କିଲୋ 56,700 ଟଙ୍କା ଥିବା ରେକର୍ଡ ହୋଇଛି।